ଏବେଠାରୁ ଅସମ୍ଭାଳ ହେଲାଣି ଖରା। ଜାନୁଆରୀ ଶେଷରୁ ରାଜ୍ୟରେ ଅସ୍ୱାଭାବିକ ଗରମ। ପାରଦ 34 ଡିଗ୍ରୀ ସେଲସିୟସ ପାର। ଏବେ ତ ଆରମ୍ଭ, ଆଗକୁ ଆସୁଛି ଭୟାନକ ଗ୍ରୀଷ୍ମ ପ୍ରବାହ। ଜାଳିବ, କଲବଲ କରିବ। ତେବେ ସାରା ଓଡ଼ିଶା ଜଳିବ, ଗରମ ବାମ୍ଫରେ ଭାଜି ହେବ ଉପକୂଳ ଓଡ଼ିଶା। ଏଭଳି ପୂର୍ବାନୁମାନ ଦେଖାଇଲେଣି ଅନ୍ତର୍ଜାତୀୟ ପାଣିପାଗ ବିଜ୍ଞାନ ସଂସ୍ଥା। ଜାନୁଆରୀରୁ ଏଭଳି କିଛି ସଂକେତ, ଏବର୍ଷ ରାଜ୍ୟ ଜଳିବ ନିର୍ଘାତ ଖରାରେ। କଲମ୍ବିଆ ବିଶ୍ୱବିଦ୍ୟାଳୟ ଅଧୀନସ୍ଥ କ୍ଲାଇମେଟ୍ ସ୍କୁଲର ଆକଳନ ଅନୁସାରେ ଚଳିତ ବର୍ଷ ଫେବୃଆରୀ, ମାର୍ଚ୍ଚ ଏବଂ ଏପ୍ରିଲ ମାସରେ ଭାରତରେ ଭୀଷଣ ଗରମ ଅନୁଭୂତ ହେବ। ସମ୍ଭାବ୍ୟ ଚିତ୍ର ଦେଖାଯାଉଛି, ଉତ୍ତର ଭାରତର କିଛି ଅଂଶ, ପଶ୍ଚିମ କେନ୍ଦ୍ରୀୟ ଭାରତର କିଛି ରାଜ୍ୟ ସହ ଓଡ଼ିଶାର ଉପକୂଳ ଅଞ୍ଚଳରେ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରକୋପ ରହିବ। ଗତବର୍ଷ ତୁଳନାରେ ଏବର୍ଷ ଓଡ଼ିଶା ସମେତ ଦେଶରେ ଅଧିକ ଗରମ ଅନୁଭୂତ ହୋଇପାରେ। ଏପଟେ ଭାରତୀୟ ପାଣିପାଗ ବିଭାଗର ଫେବୃଆରୀ ମାସ ପାଇଁ ପୂର୍ବାନୁମାନ ଜାରି କରାଯାଇଛି। ଏହି ଆକଳନ ଅନୁସାରେ ଏଥର ଫେବୃଆରୀରେ ଶୀତ ପ୍ରକୋପ ସମ୍ଭାବନା କମ୍। ସାରା ଦେଶରେ ଉଭୟ ଦିନ ଏବଂ ରାତି ତାପମାତ୍ରା ସ୍ୱାଭାବିକଠାରୁ ବେଶ୍ ଅଧିକ ରହିପାରେ। ଓଡ଼ିଶାରେ ବି ଶୀତ ରହିବନି। ଦିନ ଏବଂ ରାତି ତାପମାତ୍ରା ସ୍ୱାଭାବିକଠାରୁ ଢେର ଅଧିକ ରହିବ। ମଝିରେ ମଝିରେ ବର୍ଷାର ସମ୍ଭାବନା ବି ଦେଖାଯାଉନି। ସମ୍ଭାବ୍ୟ ଚିତ୍ର ଅନୁସାରେ ଓଡ଼ିଶାରେ ଫେବୃଆରୀରେ ଖରା ପ୍ରକୋପ ଅଧିକ ରହିବ। ଛତିଶଗଡ଼ ସଂଲଗ୍ନ ଦକ୍ଷିଣ ଓଡ଼ିଶାରେ ବେଶୀ ଗରମ ରହିପାରେ। ବର୍ତ୍ତମାନ ରାଜ୍ୟରେ ଶୀତ ଗାୟବ। ଜାନୁଆରୀ ଶେଷ ଦିନରେ ରାଜ୍ୟରେ ଅସ୍ୱାଭାବିକ ଗରମ ହେଲାଣି। ଶୁକ୍ରବାର 10ଟି ସ୍ଥାନରେ ଦିନ ତାପମାତ୍ରା 33 ଡିଗ୍ରୀ ସେଲସିୟସ ଡେଇଁଛି। ଝାରସୁଗୁଡ଼ା ତାପମାତ୍ରା 34.5, ଭବାନୀପାଟଣା 34, ପାରଳାଖେମୁଣ୍ଡିରେ 34 ଡିଗ୍ରୀ ଛୁଇଁଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।